ନମସ୍କାର ବନ୍ଧୁଗଣ, ଆପଣଙ୍କ ଘରେ ଯଦି ବେଲ ଗଛ ଅଛି ତାହେଲେ କେହି ଆପଣଙ୍କୁ କିଛି ବି କରିପାରିବେ ନାହିଁ। ଏହି ଗଛ ଆପଣଙ୍କୁ ବହୁତ ଭଲ ଉର୍ଜା ଦେଇଥାଏ। ଏମିତିକି ଆପଣଙ୍କ ଘରେ ସବୁବେଳେ ପଜିଟିଭିଟି ରହିଥାଏ। ଆପଣଙ୍କ ଘରେ ଯଦି ଏହି ବୃକ୍ଷ ଅଛି ତାହେଲେ ଆପଣଙ୍କ ଘରର ସବୁ ସଦସ୍ୟ ତ ରହିଥାନ୍ତି, ନିଜ କାର୍ଯ୍ୟରେ ଉନ୍ନତି କରିଥାନ୍ତି ଏବଂ କୌଣସି ପ୍ରକାରର ସମସ୍ୟା ଆପଣଙ୍କ ଘରକୁ ଆସିନଥାଏ। ବେଲପତ୍ର ଭଗବାନ ଶିବଙ୍କୁ ଅର୍ପଣ କରାଯାଏ, ଖାସ୍ କରି ଯେତେବେଳେ ଭଗବାନ ଶିବଙ୍କ ପୂଜା କରାଯାଏ। ବେଲପତ୍ରର ନିଜର ମହତ୍ତ୍ୱ ମଧ୍ୟ ରହିଛି। ବେଲପତ୍ର ଉପରେ ଭଗବାନ ଶିବଙ୍କ ଅସୀମ କୃପା ରହିଛି। ଯଦି ଆପଣଙ୍କ ଘରେ ବେଲପତ୍ର ଗଛ ଅଛି କିମ୍ବା ବଡ଼ ଗଛ ଅଛି, ଏହା ସବୁ ପ୍ରକାର ବିପତ୍ତିରୁ ବଞ୍ଚାଇଥାଏ। ବେଲପତ୍ର ସମ୍ବନ୍ଧରେ ବହୁ କଥା ମାନାଯାଏ, ଯେମିତି ବେଲପତ୍ରକୁ ଭଗବାନ ଶିବଙ୍କ ଉପରେ ସବୁଦିନ ଚଢ଼େଇ ପାରିବେ। କୁହାଯାଏ ବେଲପତ୍ର ଯେପର୍ଯ୍ୟନ୍ତ ଶୁଖି ନଯାଏ ସେ ପର୍ଯ୍ୟନ୍ତ ବେଲପତ୍ରକୁ ଆଉଥରେ ଧୋଇ ଶିବଙ୍କ ଉପରେ ଚଢ଼େଇ ପାରିବେ। ଭଗବାନ ଶିବଙ୍କୁ ବେଲପତ୍ର ଅତ୍ୟନ୍ତ ପ୍ରିୟ ଅଟେ। ବେଲପତ୍ରକୁ ସୋମବାର, ଅଷ୍ଟମୀ ଏବଂ ପୂର୍ଣ୍ଣିମା ଦିନ ବେଲପତ୍ର ତୋଳିବା ଅନୁଚିତ। ଦ୍ୱାଦଶୀ, ରବିବାର ସେହିଦିନ ବେଲଗଛ ପାଖରେ ଦୀପ ଜଳାନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବ। ଯଦି ଆପଣଙ୍କୁ ଟଙ୍କାର ଅଭାବ ରହିଛି ତାହେଲେ ଟଙ୍କାର ଅଭାବ ମଧ୍ୟ ଦୂର ହୋଇଯିବ। ଆପଣଙ୍କ ଘରେ ବେଲପତ୍ର ଗଛକୁ ନିଶ୍ଚୟ ଲଗାଇବା ଉଚିତ। ଆପଣ ମଧ୍ୟ ଦେଖିବେ, ଯେବେ ଆପଣଙ୍କ ବେଲଗଛ ଆପଣଙ୍କ ଘରେ ଲଗେଇବେ, ଆପଣଙ୍କ ଘରର ସବୁ ସଦସ୍ୟ କାର୍ଯ୍ୟରେ ଉନ୍ନତି କରିବେ। ଭଗବାନ ଶିବଙ୍କ କୃପା କାରଣରୁ ଯେଉଁଠି ମଧ୍ୟ ବେଲପତ୍ର ଗଛ ରହିଥାଏ, ସେହି ସ୍ଥାନ କାଶୀ ସମାନ ପୁଣ୍ୟର ହୋଇଯାଏ। ସେହି ସ୍ଥାନଟି ପବିତ୍ର ହୋଇଯାଏ। ଯଦି ଆପଣ ଘରେ ବେଲପତ୍ର ଗଛ ଲଗାଇଥାନ୍ତି, ତେବେ ଆପଣଙ୍କ ଘର ଅଶାନ୍ତି ଓ ବାଦବିବାଦ ଠାରୁ ଦୂରେଇ ରହିଥାଏ ଏବଂ କୌଣସି ଲୋକର ଖରାପ ନଜର ଆପଣଙ୍କ ଘରେ ପ୍ରବେଶ କରିପାରିବ ନାହିଁ। ଘରର ସବୁ ସଦସ୍ୟମାନଙ୍କୁ ଭଲ ପାଇବା, ବୁଝାମଣା ବଢ଼ିଯାଏ। ବେଲଗଛକୁ କୌଣସି ଦିନ ମଧ୍ୟ ଆପଣ ନିଜ ଘରେ ଲଗେଇ ପାରିବେ। ସବୁବେଳେ ବେଲଗଛ ଉତ୍ତର ପଶ୍ଚିମ ଦିଗରେ ଲଗାନ୍ତୁ। ଏଥିଦ୍ୱାରା ଆପଣଙ୍କ ମାନ ସମ୍ମାନ ବଢ଼ିବ। ଯଦି ବେଲଗଛକୁ ଘରର ମଝିରେ ଲଗେଇବେ, ତେବେ ଆପଣଙ୍କ ଜୀବନର ସବୁ ସମସ୍ୟା ଦୂର ହୋଇଯିବ। ସବୁଠାରୁ ଶୁଭ ସ୍ଥାନ ଘରର ମଝି ଅଂଶ ବା ଅଗଣାରେ ବେଲଗଛକୁ ନିଶ୍ଚୟ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କ ସୁଖ ଶାନ୍ତି ଏବଂ ଧନଧାନ୍ୟରେ ବୃଦ୍ଧି ହେବ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଘରେ ବି ବେଲଗଛ ନାହିଁ ତାହେଲେ ଆଜି ହିଁ ଲଗାନ୍ତୁ, କାରଣ ବେଲଗଛ ଲଗାଇବା ଦ୍ୱାରା ଭଗବାନ ଶିବଙ୍କ କୃପା ସବୁବେଳେ ଆପଣଙ୍କ ଉପରେ ରହିବ ଓ ଆପଣଙ୍କୁ ଜୀବନରେ କେବେ ବି ସମସ୍ୟାର ସାମ୍ନା କରିବାକୁ ପଡ଼ିବ ନାହିଁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ତାହେଲେ ଲାଇକ୍ କରିଦିଅନ୍ତୁ ଓ ସେୟାର ବି କରିଦିଅନ୍ତୁ, ଆଉ ତଳେ ଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ଟି କ୍ଲିକ୍ କରିଦିଅନ୍ତୁ। ଆପଣ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।